ହାଏ ଫ୍ରେଣ୍ଡ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋର ଚ୍ୟାନେଲରେ। ଜୟ ମା ସମଲେଇ। ଆଶା କରୁଛେ ମୁଇଁ ଭଲସେ ଅଛେ, ଆପଣମାନେ ବି ବହୁତ ଭଲସେ ଥିବେ। ତ ଆଜି ଆସିଛେ ଆମର କ୍ଷେତ୍କେ ଏଇଟା ଔଷଧ ମାରବାର୍ ଲାଗି, ଯେନ୍ଟାକି ଆମର ଧାନ ଫୁଟିଗଲାନ। ତ ଚାଲ, ଆମର ଧାନ ଫୁଟିଗଲାନ, ଆମର ସେଥିରେ ଔଷଧ ମାରବା ଅଛି। ଚାଲ, ଏଇ ଭିଡ଼ିଓ ମାଧ୍ୟମରେ ମୁଇଁ ଆମର ଧାନ କେତେ ଫୁଟଲାନ, ଚାଲ ମୁଇଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାମି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମର ଜମିର ନଜାରା, ଯେନ୍ଟାକି ଆମର ଧାନ ଫୁଟିଗଲାନ। ତ ଏଇଥିରେ ଆମର ସ୍ପ୍ରେ କରବାର ଅଛି। ମେଡ଼ିସିନ ବାବଦରେ ବି ବତାମି, ତ ଆଗକେ ବି ସବୁ କିଛି ବତାମି। ଇ ଜାଗାରେ ଆମର ସବୁ କିଛି ଦେବାର ଅଛି। ତ ଏଇଟା ବି ଗୋଟେ ଜାଗା ଦେଖୁଥିବେ, ପାଖକୁ ସବୁ ଧାନ ଫୁଟିଗଲାନଟା ସବୁ। ଏଥିରେ ଆମେ ମେଡ଼ିସିନ ମାରବାର ଅଛି।
ତ ଫ୍ରେଣ୍ଡସ୍, ଆମେ ଏଟା ଆମର ଢୋଲରେ ପାଏନ୍ ଭରି ବସଲୁନ, ଯେନ୍ଟାକି ଢୋଲରେ ପାଏନ୍ ବି ଭରମୁ ଆଉ ତାର୍ ମାନେ ମେଡ଼ିସିନ ବି ଦେବାର୍ ଅଛେ। ଏଟା ପାଏନ୍ ହଳଦିଆ ଢୋଲରେ ଭରା ଚାଲିଛେ। ଗୋଟେ ଢୋଲରେ ତ ପ୍ରାୟ ସରିଗଲା, ଫେର୍ ଆଉ ଗୋଟେ ଢୋଲରେ ଫେର୍ ଭରମା। ଶାଗୁଆ ଢୋଲରେ ବି ଅଧା ଭରିଦେମା। ଏଟା ମେଡ଼ିସିନ ଢଲା ବି ଅଧା ସରିଗଲାନ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେନ୍ ମେଡ଼ିସିନଟା ଯେନ୍ ମାରୁଛେ ମୁଇଁ, ଏ ମେଡ଼ିସିନର ନାଁଟା ହେଲା ଫିଣ୍ଡାଲ 50 EC। ଏଇଟା ଗୋଟେ ଏନ୍ତା ଗେଟପର ମେଡ଼ିସିନ ଏ, ଯେନ୍ଟାକି ତାର୍ ମାନେ ଏଥିରେ ଇ ମେଡ଼ିସିନ ଯେ ଦେଇଦେବେ, ମାନେ ଏନ୍ତା ସେଣ୍ଟ ହେବା ଯେ ଜମିରେ ତାର୍ ମାନେ ଆଉ କିଛି ମାନେ ମୂଷା ବି ନାଇଁ ଲାଗନ୍। ଏଥିରେ ପୋକ୍ ଫୁକା ତ ସବୁ ମରିଯିବେ, ମୂଷା ବି ନାଇଁ ଲାଗନ୍। ଥରେ ସବୁ ଚାଷୀ ଭାଇମାନଙ୍କୁ ମୁଇଁ କହିବାର୍ ଲାଗି ଚାହିଁମି, ଇ ମେଡ଼ିସିନ ଥରେ ଦେଇକିରି ଦେଖୁନ୍, ସବୁ ତାର୍ମାନେ ସବୁ ପୋକ୍ ବି ମାନେ ମରିଯିବେ ଆଉ ମୂଷା ବି ତାର୍ମାନେ ଲାଗବାର୍ ଚାନ୍ସ ହିଁ ନାଇଁନ। ଆଉ ଯେନ୍ ଗୋଟେ ଦଉଛେଁ, ଏଇଟା ଗୋଟେ ୱେଲପୋ, ଯେନ୍ଟାକି ତାର୍ମାନେ ବିମ୍ ପାଉଡ଼ର, ମାନେ ଟଣ୍ଟି କଟାର୍ ଲାଗି, ବ୍ଲାଷ୍ଟ ଲାଗିଟା, ମାନେ ନେକ୍ ବ୍ଲାଷ୍ଟ ନାଇଁ ଆସେ। ଏଇଟା ବି ଥରେ ଟ୍ରାଏ କରି ଦେଖୁନ୍। ଇଏ ବି ଆମେ 100ରୁ 100 ରିଜଲ୍ଟ ଆନି ସାରିଛୁଁ ଏଥିରେ। ଆଉ ମଝିରେ ଟିକେ ଦେଲି ଅଠା, ସେଟା ବି ଟିକେ ହେଭି ପାୱାରର, ସେଟା ବି ଥରେ ଦେଇକିରି ଥରେ ଟ୍ରାଏ କରି ଦେଖୁନ୍।
ସ୍ପ୍ରେ କରବାର୍ ଆଗରୁ ଟିକେ ମୁଇଁ ଭାବଲି ଏଇଟା ଟିକେ ଭିଡ଼ିଓ ଟିକେ କରିଦଉଁ, ତି ମାନେ ଏରିଆଟା ଟିକେ ଭଲସେ ଦିଶି ପଡ଼ବା, ସେଥିର୍ଲାଗି ବୋଲିକିରି ଏଟା ଟିକେ ଦେଖେଇଦେଲି। ତ ଏଇଟା ଭିଡ଼ିଓ ଦେଖିପାରୁଥିବେ, ଏଡ଼କିଟେ ଏରିଆ ଅଛି। ଦେଖୁଛନ୍, ସବୁ ଏରିଆ ଟୋଟାଲ ଏଟା ଦେବାର ଅଛି। ଯାହା ବି ଦେଖୁଛନ୍, ଏଟା ଏ ସବୁ କିଛି ତ ସ୍ପ୍ରେ ଆମର ଏଟା ଜମିରେ ଆମର ସ୍ପ୍ରେ ଷ୍ଟାର୍ଟ ହେଇଗଲା। ଏ ମେସିନ୍ ହଉଛେ ମାନେ ବ୍ୟାଟେରୀ ବାଲା ମେସିନ୍ର ନାଁ ହଉଛେ କିଷାନ ମିତାନ, ଆଉ ଟିକେ ବେଶୀ ପାୱାରଫୁଲ୍ ମେସିନ୍ ବି ଏଟା। ତ ଏଟା ଦେଖୁଥିବେ କେତେ ସ୍ପିଡ଼ ପାଏନ୍ ବି ଫିକୁଛେ, ମାନେ 20-22 ଢୋଲ ବି ତାର୍ ମାନେ ଥରେ ଚାର୍ଜ କଲେ ଏ ମେସିନ୍ରେ ମାନେ ଗୋଟେ ଥରେ ତାର୍ ମାନେ ମାରି ହେସି। ଗୋଟେ ଥରରେ ତାର୍ ମାନେ ହେତ୍କି ଦୂର ପାଏନ୍ ଯାଉଛେ, ତାର୍ ମାନେ ବ୍ୟାଟେରୀ କଭର ହେତ୍କି ନେସି। ତ ଆମେ ଆମର୍ ଆଉ ଗୋଟେ ସାଇଡ଼୍ରେ ଆସିକିରି ଆମେ ଆମର ଔଷଧକେ ଗୁଲବାର୍ ଷ୍ଟାର୍ଟ କରିଦେଲୁନ। ଦେଖ, ଏଟା ଡବାରେ ମାନେ ଖାପରେ ଢାଲୁଛେଁ, ଯେନ୍ଟାକି 30 30 ml। ଏଟା ଗୋଟେ ବାଲ୍ଟିନେ ଢଲା ସରିଗଲା, ଫେର୍ ଆଉ ଗୋଟେ ବାଲ୍ଟିନେ ଢରା ଫେର୍ ଢାଲି ଦେଲା ଏଟା। ଏବେ ଖାପନିକେ ଖାପିଦେମା। ଖାପି ପଡ଼ିଗଲା, ଫେର୍ ଟିକେ ଫେର୍ ଖାପିଦେଲା ଏଟା। ତ ଏଇଟା ହଉଛେ ୱେଲପୋ, ଯେନ୍ଟାକି ବିମ୍ ପାଉଡ଼ର। ଏଟା ଗୋଟେ ଖାପନି ସେଇ 30 ml ଶୁଖା ଗୁଣ ପାଉଡ଼ର ଏଟା, ସେଟା ଢାଲି ଦେମା। ଏଟା ଯେନ୍ଟାକି ତାର୍ ମାନେ ଟଣ୍ଟି କଟା ବେମାର ଲାଗି ନାଇପାରେ ଏଟା ସିନ୍ଧୁ ଧାନରେ। ଆରେ ବାଲ୍ଟିନେ ବି ଦିଆ ସରିଗଲାନ। ଏଟା ହଉଛେ ଅଙ୍କୁରର ଅଠା, ଯେନ୍ଟାକି 5 5 ml ଦିଆ ହଉଛେ, ଯେନ୍ଟାକି ତାର୍ ମାନେ ସ୍ପ୍ରେ କରିଦେଲେ ବର୍ଷା ହେଇଗଲେ 2 ଘଣ୍ଟା ବାଦ ବି କିଛି ଅସୁବିଧା ନାଇଁ ହୁଏ, ତାର୍ ମାନେ ଲଟକିକି ରହେବା। ଏଟା ଏଛେନ୍ ଟିକେ ଗୁଲି ଦେମା, ତାର୍ ମାନେ ଭଲ୍ ଭାବେ ପୁରା ମିଶିଯିବା ସବୁ ମେଡ଼ିସିନଟା। ତ ଆର୍ ଏଟା ବି ଟିକେ ଗୁଲି ଦେମା। ତ ଏଛେନ୍ ଢୋଲରେ ଭରା ହେଇଗଲା, ଏଟା ଭରା ଚାଲିଛେ। ତ ଏଛେନ୍ ଗୋଟେ ଢୋଲରେ ଏଟା ଭରା ସରିଗଲା। ତ ଫେର୍ ଆଉ ଗୋଟେ ଢୋଲରେ ଫେର୍ ଏଟା ଭରା ହେଇଗଲା। ଆରେ ଢୋଲରେ ବି ତ ଭରା ସବୁ ସରିଗଲା।
ଯେନ୍ ସାଇଡ଼୍ରୁ ଆମେ ପାଏନ୍ ଭରୁଥିଲା ଆମର ମେସିନ୍ରେ, ଯେନ୍ଟାକି ଔଷଧ ସବୁ ଦେଇ ସାରିକିରି, ତ ଆମେ ଏଇଟା ଫେର୍ ସ୍ପ୍ରେ କରବାର୍ ଲାଗି ମୁଇଁ ଏଇଟା ବାହାରି ପଡ଼ଲି। ଦେଖ, ମାନେ ଢୋଲ ବୋହିକିରି ସ୍ପ୍ରେ କରି ବସଲିନ। ଏଟା ହଉଛେ 6 ନମ୍ବର ଢୋଲ। ବାକି ସବୁ ତ ମାନେ ସୁଟିଂ ନାଇଁ କରାହେଇ, ଭିଡ଼ିଓ ନାଇଁ ବନା ହୋଇ।
ଏଟା ହଉଛେ 6 ନମ୍ବର ଢୋଲ, ଖରା ଟାଇମ୍ର ସମୟ, ପ୍ରାୟ 10:30 ହେଇ ଟାଇମ୍ ଥି ହେଇଯାଇଥିଲାନ। 10:30 ଟାଇମ୍ର କଥା ଏଇଟା। କେତେ ଖରା ବି ହଉଛେ ଦେଖିପାରୁଥିବେ ଆପଣମାନେ। ଗହଦି ଯାଉଥିଲା ସେ ଟାଇମ୍ରେ ବହୁତ। ଏଇଟା ହଉଛି ଆଉ ଗୋଟେ ଏରିଆ, ଯେନ୍ଟାକି ଆଉ ଗୋଟେ ଡୁଲିଆ ଏଇଟା। ତ ଏଟା କେନ୍ତା ଧୁକୁଛେ ଦେଖ, ଧାନ ମାନେ କେନ୍ତା ଲହଡ଼ା ମାରୁଛେ ଟିକେ, ମାନେ ଧାନ ବି ଫୁଟିଗଲାନ 80%, ଆଉ ଟିକେ ହଲି ଯାଉଛେ ଧାନ ଗଛ, କାଏଁ ଧୁକୁଛେ। ତ ଧୁକା ଟାଇମ୍ରେ ଟିକେ ଉଷ ମାରବାର୍ ଟିକେ ଅସୁବିଧା ହେସି, ମାନେ ମୁହଁକେ ଛିଚରି ଆସି।
ଏଇଟା ତ ଆମର ପ୍ରାୟ ପାଖାପାଖି ସବୁ ସରି ଆସିଲାନ। ଏଇଟା ହଉଛି 12 ନମ୍ବର ଢୋଲ, ଯେନ୍ଟାକି ପ୍ରାୟ ଲାଷ୍ଟ ହେଇ ଆସିଲାନ, ଯେନ୍ଟାକି ତାର୍ମାନେ ଧୁକୁଥିଲା ଯେ ଗୋଟେ ସାଇଡ଼୍ରୁ ଆମକୁ ଆମର ଦେବାର୍ ଲାଗି ପଡ଼ଲା। ତାର୍ମାନେ ସେଟା ଦେଖୁ ଏଛେନ୍ ତକ୍ ବି ତାର୍ମାନେ ଗଛ ହଲୁଛେନ, ସେ ଧୁକା ତାର୍ମାନେ ବନ୍ଦ ନାଇଁ ହେବାର୍। ତ ଏଟା ଉଲ୍ଟା ସାଇଡ଼୍ରୁ ବି ଯଦି ମରା ହେବା ତ ଆଖି ସବୁ ଆଉ ନାକେ ସବୁ ଛିଚିରବା, ସେଥିର୍ଲାଗି ଗୋଟେ ସାଇଡ଼୍ରୁ ଆମେ ଏଟା ମାରଲୁ। ଯେନ୍ ଆଡ଼ୁ ଧୁକୁଥିଲା ସେ ସାଇଡ଼୍ରୁ ହିଁ ସବୁ ଦେବାର୍ ଲାଗି ପଡ଼ୁଛେ ସବୁ, ନାହେଲେ ଦୁଇ ଫାଲେ ଦେଲେ ଟିକେ ଝଟ୍ ହେଇଯାଏସି, ଝଟ୍ ଟିକେ ସରସି, ତାର୍ମାନେ ଟିକେ ହେଥିର୍ଲାଗି ଟାଇମ୍ ଲାଗ୍ଲା। ଏଟା ହେଇଗଲାନ ପ୍ରାୟ ପାଖାପାଖି 11 ବଜି। ଏଟା ହଉଛି ଆମର ଲାଷ୍ଟ ଢୋଲ୍ର ପାଏନ୍ ଭରବାରଟା। ଇନୁ ତାର୍ମାନେ ଆମର ଆମେ ଲାଷ୍ଟ ଏଟା ମାରି ସାରିଲେ ଆମେ ଆମର ଘରକେ ବାହାରମୁ, ଆଉ ବେଶୀ ନାଇଁ ନ, ଏଠି ଦୁଇ ଢୋଲ ମାରିଦେଲେ ସବୁ ସରିଯିବା। ତ ଭିଡ଼ିଓକେ ମୁଇଁ ନାଇଁ ଦେଖେଇ ମେଡ଼ିସିନ ଦେବାରଟା। ତ ଏଟା ହଉଛି ଲାଷ୍ଟ ଢୋଲ, ଦେଖିପାରୁଥିବେ ଆପଣ, ଯେନ୍ଟାକି ଏଇ ମେଡ଼ିସିନ ଦେବାର୍ ଦ୍ୱାରା ଆମର ପୋକ୍ ନାଇଁ ଲାଗେ, ଯେନ୍ଟାକି ବମା ପୋକ୍ କମିଯିବେ। ପୋକ୍ ଯେନ୍ ଦୁଇଟା ଚାରି ଚାରିଟା ଖାଇଦେସନ୍, ସେଟା ଖାଇ ନାଇଁ ପାରନ୍। ଆଉ ଯେନ୍ ମେଡ଼ିସିନଟା ବତେଇଛେଁ, ସେ ମେଡ଼ିସିନ ଯଦି ଆପଣ ଦେବେ, ମୂଷା ବି ନାଇଁ କାଟେ। ତାର୍ ମାନେ ଏନ୍ତା ଗନ୍ଧବା ଯେ ମୂଷା ବି ନାଇଁ ରହେ, ମୂଷା ବି ଭାଗିଦେବା ଖେତୁ ଛାଡ଼ିକିରି। ଚାଷୀ ଭାଇମାନେ ଏଥି ଉପକୃତ ହେଇପାରବେ ଏ ମେଡ଼ିସିନଟା ଦେବାର୍ ଦ୍ୱାରା। ତ ଆମର ପ୍ରାୟ ସବୁ ସରିଗଲାନ। ଏଛେନ୍ ବାହାରମା ଆମର୍ ସବୁ ସାରି ଦେଇକିରି ଆମେ ବାହାରମା ଆମର୍ ଘରକେ ଯିବାର ରାସ୍ତାକେ।
ତ ଆମର୍ ଆଜିର କାମ ସବୁ ସରିଗଲା। ମୁଇଁ ସ୍ପ୍ରେ ମେସିନ୍, ଆମର୍ ଔଷଧ କଷା ସବୁ ଧରିକିରି ମୁଇଁ ଏଇଟା ପଲେଇ ଆସିଲିନ। ତ ଆପଣଙ୍କୁ ଏଇ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର।